ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କଟକ ସିଡିଏ ବାସଭବନରେ ଶେଷ ଦର୍ଶନ କଲେ ବିଭିନ୍ନ ବର୍ଗର ଲୋକେ। ଟିଟଲାଗଡ଼ ଜନ୍ମମାଟିରେ ଦିଆଯିବ କବର। ନୀରବିଗଲା ହ୍ୟୁମାନଙ୍କ ସ୍ୱର, ଓଡ଼ିଆ ସଙ୍ଗୀତ ଜଗତ ସ୍ତବ୍ଧ। 2012 ରିଏଲିଟି ଶୋରୁ ଆରମ୍ଭ କରିଥିଲେ ସଙ୍ଗୀତର ଯାତ୍ରା। 10 ବର୍ଷରେ ହାତେଇଥିଲେ ଅଭୂତପୂର୍ବ ସଫଳତା। 15,000ରୁ ଅଧିକ ଗୀତ ଗାଇ ଶ୍ରୋତାଙ୍କର ଥିଲେ ପ୍ରିୟ ଗାୟକ। ଯୋଡ଼ା ଫ୍ଲାଏଓଭର ବ୍ରିଜ୍ ଉପରେ ଟ୍ରକ୍ ସହିତ ସ୍କର୍ପିଓ ଧକ୍କା, ଜଣେ ମୃତ, ଦୁଇ ଆହତ। ସେପଟେ ବୌଦ୍ଧ ପୁରୁଣାକଟକ ଅଞ୍ଚଳରେ ଯାତ୍ରୀ ବସ୍କୁ ପିଟିଲା ଟ୍ରକ୍, 10ରୁ ଅଧିକ ଯାତ୍ରୀ ଗୁରୁତର, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଆଜିଠୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସମ୍ମିଳନୀ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ 2 ଦିନ ଧରି ଚାଲିବ। ଶାସନ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଅଧିକାରୀଙ୍କୁ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 8 ଦିନ ହେବ ଚାଲିଛି ଧାରଣା। ଥଣ୍ଡା କାକର ରାତିରେ ଧାରଣାସ୍ଥଳରେ କୀର୍ତ୍ତନ ପରିବେଷଣ। ହାତୀ ପାଇଁ ହତାଶ ଚାଷୀ, ମଞ୍ଚାରେ ଦିନ ରାତି ଜଗିଛନ୍ତି ଧାନ ଫସଲ। ଅମଳ ସମୟରେ ଉପଦ୍ରବ କରୁଛନ୍ତି ହାତୀପଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଚାଷୀଙ୍କ କରୁଣ କାହାଣୀ। ଭଦ୍ରକ ମାଣିପୁର ଗାଁରେ ଯୁବକଙ୍କ ହତ୍ୟା ଘଟଣା। ତିନି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କଲା ବାଂଶଡା ପୁଲିସ। କିଭଳି ମାରିଥିଲେ, କିଭଳି ରେଳ ଧାରଣାରେ ଶୁଆଇଥିଲେ, ସବୁର ଡେମୋ ଦେଖାଇଲେ ଆସାମୀ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ କିଏ, ଆଜି ହେବ ଚୟନ। କଂସ ଚରିତ୍ର ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆବେଦନ କରିଛନ୍ତି 56 କଳାକାର। ଅଭିନୟରେ ଦକ୍ଷତା ପରଖୁଛନ୍ତି ଜୁରି। ଡିସେମ୍ବର 24ରୁ ଆରମ୍ଭ ହେବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ।